ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟାଙ୍କ ଭିତରେ ବିବାଦକୁ ନେଇ ଏ ଖବର ସାମ୍ନାକୁ ଆସୁଛି। ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଶ୍ରେୟା ଏବଂ କହିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଟଙ୍କା ମଗାଯାଉଥିଲା ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଥିଲା, ତାଙ୍କୁ ସିନ୍ଦୁର ପିନ୍ଧିବା ପାଇଁ ମନା କରାଯାଉଥିଲା। ଶଙ୍ଖା ସିନ୍ଦୁର ପିନ୍ଧିବାକୁ, ଅଳତା ଲଗାଇବାକୁ ହ୍ୟୁମାନ ସାଗର ଏବଂ ତାଙ୍କ ପରିବାର ଲୋକ ମନା କରୁଥିଲେ। ତାଙ୍କ ଝିଅକୁ ଭଲ ପାଆନ୍ତିନି ହ୍ୟୁମାନ ସାଗର ବା ହ୍ୟୁମାନ ସାଗର ତାଙ୍କ ଝିଅକୁ ଭଲ ପାଆନ୍ତିନି ବୋଲି ଅଭିଯୋଗ ଆଣିଥିଲେ। ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିବା, ଗୋଟିଏ ରାତି ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଉଥିବା ମଧ୍ୟ ଅଭିଯୋଗ ଆଣିଥିଲେ, ଯାହା ପରେ ଥାନାରେ ହାଜର ହେବା ପାଇଁ ହ୍ୟୁମାନ ସାଗରକୁ କୁହାଯାଇଥିଲା ଏବଂ ଥାନାର ସମନ ହିସାବରେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା ମଧ୍ୟ ପହଞ୍ଚିଥିଲେ ଓକିଲଙ୍କ ସହିତ। ଏସବୁ ଭିତରେ ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପରକୀୟା ପ୍ରୀତିର ପ୍ରମାଣ ରଖିଛନ୍ତି ଶ୍ରେୟା ବୋଲି ଫୋନ ଲାଇନ ଯୋଗେ ଯାହା ଆଲୋଚନା କରିଛନ୍ତି ଯେ ପରକୀୟା ପ୍ରୀତିର ସେ ପ୍ରମାଣ ରଖିଛନ୍ତି। ଏହି ଅଭିଯୋଗ ମଧ୍ୟ ସେ ହ୍ୟୁମାନ ସାଗରଙ୍କ ନାଁରେ ଆଣିଥିଲେ। ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିବା ଭିତରେ ଇଏ ହେଉଛି ଶ୍ରେୟାଙ୍କର ବଡ଼ ପ୍ରତିକ୍ରିୟା ବୋଲି କୁହାଯାଇପାରେ। ପ୍ରମାଣ ରହିଛି। ଏହା ପୂର୍ବରୁ ହ୍ୟୁମାନ ସାଗର ପ୍ରତିକ୍ରିୟା ଦେଇ କହିଥିଲେ ଥାନାରୁ ଆସିବା ପରେ ଯେ ଯେଉଁ ହିସାବ କଥା କୁହାଗଲା, ଟଙ୍କା କଥା ଆସିଲା ଯେତେବେଳେ, ସେ ତାପରେ ହିଁ ଏଭଳି ଅଭିଯୋଗ ଆଣିଛନ୍ତି ଶ୍ରେୟା ଏବଂ ଯେଉଁ କାମ ସେ କରନ୍ତି ସେ କାମର ମିଳୁଥିବା ଟଙ୍କାର ହିସାବ ମାଗିବା ପରେ ଶ୍ରେୟା ପ୍ରତିଶୋଧ ପରାୟଣ ହୋଇ ବା ରାଗ ରଖି ଏଭଳି ଅଭିଯୋଗ ଆଣିଛନ୍ତି। ସେପଟେ ଶ୍ରେୟା ବର୍ତ୍ତମାନ ସମୟରେ ପ୍ରମାଣ ରଖିଥିବା କଥା କହିଛନ୍ତି। ପରକୀୟା ପ୍ରୀତିର ସବୁ ପ୍ରମାଣ ତାଙ୍କ ପାଖରେ ଅଛି ବୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା। ଏବଂ ସେପଟେ କେବଳ ଏତିକି ନୁହେଁ, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଥିବା କଥା କହିଛନ୍ତି। ଏ ଅଭିଯୋଗ ପରେ ହ୍ୟୁମାନ ସାଗରଙ୍କ ମାଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଥିଲା, ଗଣମାଧ୍ୟମକୁ ଆସିଥିଲା, ଯେଉଁଥିରେ ସେ କହୁଥିଲେ ଯେ ଉଭୟ ଠାକୁର ପୂଜା ପାଆନ୍ତି ତାଙ୍କ ଘରେ। କିନ୍ତୁ ଏସବୁ ବାଦ ଯେଉଁ ଅଭିଯୋଗ ଶ୍ରେୟା ଆଣିଛନ୍ତି ସେ ବାବଦରେ ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଅପଡେଟ୍ ଯେ ପରକୀୟା ପ୍ରୀତି ନେଇ ପ୍ରମାଣ ରଖିଛନ୍ତି ପତ୍ନୀ ଶ୍ରେୟା। ହ୍ୟୁମାନ ସାଗରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ମତେ ପୂଜା କରିବାକୁ ଦେଉନଥିଲେ ବୋଲି କହିଛନ୍ତି ଶ୍ରେୟା। ସେପଟେ ଭୋଗ ଅବଢ଼ା ଖାଇବା ପାଇଁ ମନା କରୁଥିଲେ। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଜଗନ୍ନାଥଙ୍କ ଅବଢ଼ା ରହିଥାଏ, କିନ୍ତୁ ତାକୁ ଖାଇବା ପାଇଁ ମନା କରୁଥିଲେ। ଶଙ୍ଖା ସିନ୍ଦୁର ପିନ୍ଧିବାକୁ, ଅଳତା ଲଗାଇବାକୁ ମନା କରୁଥିଲେ ହ୍ୟୁମାନ ସାଗର ବୋଲି ପତ୍ନୀ ଅଭିଯୋଗ ଆଣିଛନ୍ତି। ଏବଂ ଏସବୁ ବାଦ ଝିଅକୁ ଭଲ ପାଆନ୍ତି ନାହିଁ ହ୍ୟୁମାନ ସାଗର, ଯେଉଁ ତାଙ୍କର ଗୋଟିଏ କନ୍ୟା ସନ୍ତାନ ରହିଛି ତାକୁ ସେ ଭଲ ପାଆନ୍ତି ନାହିଁ। ଆଉ ହ୍ୟୁମାନଙ୍କ ପରକୀୟା ପ୍ରୀତିର ସବୁ ପ୍ରମାଣ ଶ୍ରେୟା ରଖିଥିବା କଥା ସ୍ପଷ୍ଟ କରିଛନ୍ତି। କମ୍ପ୍ରୋମାଇଜ କରିବାକୁ ମୁଁ ପ୍ରସ୍ତୁତ ଅଛି ବୋଲି ଶ୍ରେୟା କହିଛନ୍ତି। ସବୁ ଅଭିଯୋଗ ବାଦ ସେ ପରସ୍ପର ସହିତ ବୁଝାମଣା କରି ବା ଆପୋଷ ବୁଝାମଣା କରି କମ୍ପ୍ରୋମାଇଜ କରିବାକୁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। କଣ କହିଛନ୍ତି ଶ୍ରେୟା, ଶୁଣି ନିଅନ୍ତୁ।
ବର୍ତ୍ତମାନ ସମୟରେ ଯୋଉ ବିବାଦଟା ଉଠିଛି, ଆମେ ଆକ୍ଚୁଆଲି ତା ବିଷୟରେ ଜାଣିବାକୁ ଚାହୁଁଛୁ। ପ୍ରକୃତରେ ସେ କଣ ଆପଣଙ୍କୁ ହଇରାଣ କରୁଥିଲେ ନିର୍ଦ୍ଦିଷ୍ଟ ଭାବେ? କଣ ଆପଣଙ୍କୁ ଟର୍ଚର? ଗୋଟେ ନିହାତି ଭାବେ ଗୋଟେ ଝିଅ ପାଇଁ କେବେ ସହ୍ୟ ନୁହଁ, ସେତିକି ଅସହ୍ୟ ହେଲେ ସେ ସାମ୍ନାକୁ ଆସି କୁହେ। ତ କଣ ଏମିତି ହେଇଥିଲା?
ଘଟଣା ସାର୍, ମୁଁ ତ କହିଲି, ମୁଁ ସବୁ ଜିନିଷ କାଲିକି ପ୍ରେସ୍ ମିଟ୍ରେ କହିବି।
ଆଜ୍ଞା।
ଆଉ ଘଟଣା
ତଥାପି କଣ ହେଇଛି ଇନିସିଆଲି ଘଟଣା?
ଇନିସିଆଲି ଘଟଣା ସେଇ ମାରପିଟ ପିଟି ହଉଥିଲା, ସେଟା ଘରେ ସମାଧାନ ହେଇଯାଉଥିଲା। ଗତ 6 ମାସ ହେଲାଣି ଏଇଟା ମାନସିକ ନିର୍ଯାତନା ବହୁତ ଅଧିକା ବଢିଗଲାରୁ ତେଣୁ ବହୁତ ଟିକେ ମୁଁ ଥାନାର ଦ୍ୱାରସ୍ଥ ହେଲି।
ମାନେ କଣ ସେ ମାଡ଼ ମରାମରି ବି କରୁଥିଲେ?
ଆଜ୍ଞା।
ଆଚ୍ଛା, ତ ଯୋଉ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ, ସେମିତି କିଛି?
ଆଜ୍ଞା ସାର୍, ସେମିତି ବି ଥିଲା କିଛି।
ଆଚ୍ଛା, ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ସେ ଦିଅନ୍ତି ନା ଅପୋଜ କରନ୍ତି?
ନାଇଁ, ଆମକୁ ପୂଜା କରିବାକୁ ଦିଅନ୍ତି ନାହିଁ। ଧର୍ମ ଆମର ଭୋଗ ଅବଢା କିଛି ଆମେ ଖାଇବାକୁ ଆମକୁ ମନା କରନ୍ତି, ବାରଣ କରନ୍ତି। ଆପଣ ମୋର ସବୁ ଭିଡିଓ ଦେଖିପାରିବେ, ସବୁ ମୋର ଯେତିକି ଯାକ ଭିଡିଓ ଫଟୋ ସୋସିଆଲ ମିଡିଆରେ ସବୁ ଦେଖିପାରିବେ। କୌଣସି ଜାଗାରେ ମତେ ସେ ସିନ୍ଦୁର ପିନ୍ଧିବାକୁ ମନା କରନ୍ତି। ମୁଁ ଗୋଟେ ଆମେ ଯେହେତୁ ଓଡିଆ ଘରର ବୋହୂ, ଆମେ ମାନଙ୍କ ଟିକେ ମନ ଚୁଡ଼ି ଟିକେ, ସିନ୍ଦୁର ଟିକେ, ଟିକିଲି ଟିକେ ପିନ୍ଧିବା ଆମେ ଟିକେ ଆମର ମନ, ତେଣୁ ଅଳତା ଟିକେ ଲଗେଇବା, ସେ ସବୁକୁ ସେ ବାରଣ କରନ୍ତି।
ଝିଅକୁ ଭଲ ପାଆନ୍ତି ନା ନାଇଁ? ଝିଅକୁ ଭଲ ପାଆନ୍ତି ନା ନାଇଁ?
ଝିଅ ହେଲା, ଜନ୍ମ ହେଲା ବୋଲି ତାଙ୍କର ବହୁତ ବଡ ଅଫସୋସ ରହିଯାଇଥିଲା ତାଙ୍କ ମା ବାପାଙ୍କ, ମାଙ୍କର ସ୍ପେଶାଲି, ମାନେ ମୋ ଶାଶୁଙ୍କର। ତାଙ୍କର ସେଥିପାଇଁ ସେ ହସ୍ପିଟାଲରେ କେତେ ଦିନ ଆସିଲେନି। ତାପରେ ଝିଅ ସାଙ୍ଗରେ ସମ୍ପର୍କ ବାପାଙ୍କର, ତା ବାପାଙ୍କର ଏତେ ଭଲ ନୁହଁ। ସବୁବେଳେ ତାକୁ ଚିଡାନ୍ତି, ଇଏ କରନ୍ତି, ବାଡିଆ ବାଡି ହୁଅନ୍ତି, ମାନେ ଭଲ ନୁହଁ ଏତେ ସମ୍ପର୍କ। ତାର କୌଣସି ଦାୟିତ୍ୱ
ଆପଣ କାହିଁକି ଭାବୁଛନ୍ତି ତାଙ୍କ ପଛରେ ଆଉ ଏମିତି କିଏ ଅଛି କି ତାକୁ ଏମିତି ଇନସିଷ୍ଟ କରାଉଛି, ମାନେ ତାଙ୍କୁ ଆପଣଙ୍କ ବିରୁଦ୍ଧରେ?
ମେ ବି ହେଇଥାଇପାରେ, ସେଟା ତ ମୁଁ କହିପାରିବିନି। କଣ କିଏ ଥାର୍ଡ ପର୍ସନ କିଏ ଅଛି କଣ ନାହିଁ, ସେଟା ମୁଁ ବି ଜାଣିପାରୁନି।
ମୁଁ ବି ସେଟା ଜାଣିବାକୁ ଚେଷ୍ଟା କରୁଛି। ଆପଣମାନେ ଯଦି ଜାଣିପାରୁଛନ୍ତି, ଆପଣ ତାହେଲେ କହିଲେ ମିଡ଼ିଆରେ ଭଲ ହବ।
ଆଚ୍ଛା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଯୋଉ ଆପଣ ଅଭିଯୋଗ କରୁଛନ୍ତି, ଏ ନେଇ ଆପଣଙ୍କ ପାଖରେ କୌଣସି ପ୍ରୁଫ ରହିଛି କିମ୍ବା ଆପଣ ଦେଖୁଛନ୍ତି କୌଣସି extra marital affair?
Extra marital affair କଥା ଉଠିଛି ମାନେ ମୁଁ କିଛି ଦେଖିଛି, ମୁଁ କିଛି ଜାଣିଛି। ମୁଁ ଗୋଟେ ସ୍ତ୍ରୀ ହିସାବରେ ମୁଁ ଯାହା ଜାଣିଛି, ମୁଁ ହଉଛି ସବୁଠୁ ବଡ ଏଭିଡେନ୍ସ ବର୍ତ୍ତମାନ ଆପଣମାନଙ୍କ। ସେ ଯେହେତୁ ଗୋଟେ ସ୍ତ୍ରୀ କେବେ ବି ଚାହିଁବନି ତା ସ୍ୱାମୀର ମାନେ କୌଣସି ଏମିତି ଜିନିଷ, ଯିଏକି ଗୋଟେ ହ୍ୟୁମାନ ସାଗର ଏମିତି ଭଳିଆ ଗୋଟେ ବଡ ଗାୟକ, ତାଙ୍କ ନାଁରେ ଏଡେ ବଡ ଆଲିଗେସନ ଯଦି ଆଣୁଛି ମୁଁ, ତେଣୁ ମୁଁ ପ୍ରତ୍ୟକ୍ଷଦର୍ଶୀ ହେଇଥିବି ବୋଲି ଆପଣମାନେ ସେଇଟାକୁ ବୁଝି ନିଅନ୍ତୁ।
ତାଙ୍କ ପଇସା ସବୁବେଳେ କିଏ ନିଅନ୍ତି? ଆପଣ ନିଅନ୍ତି? ସେ କହୁଛନ୍ତି ଆପଣ ସବୁ ପଇସା ନିଅନ୍ତି, ଏମିତି କିଛି ଅଛି ନା ଫେକ୍ ଆଲିଗେସନ?
ପଇସା ପତ୍ର କଥା ଦେଖନ୍ତୁ, ମୁଁ ମାନେ ଯାହା ବି କହିବି, ଯାହା କହିବି ସେମାନେ ଡିନାଏ କରିବେ, ସେମାନେ ଯାହା କହିବେ ମୁଁ ବର୍ତ୍ତମାନ ଡିନାଏ କରିବି। ଆପଣ ହଉଛନ୍ତି ମିଡିଆ। ଆପଣ ମିଡିଆ, ବର୍ତ୍ତମାନ ଆପଣ ତାଙ୍କ କଥା ଚଲେଇବେ, ଆପଣ ମୋ କଥା ଚଲେଇବେ। ତେଣୁ ଡାଟା, ପଇସା ପତ୍ର ଯାହା ବି ଇଏ ମାନେ ଆକାଉଣ୍ଟ ମୋର ଯାହା ବି ଇଏ ଅଛି, ସେ ସବୁ ବେଟର ମୁଁ ପୋଲିସ ଷ୍ଟେସନରେ ଦେଖେଇଦେବି। ମୋର କେତେ ଯାକ ଟ୍ରାଞ୍ଜାକ୍ସନ ହେଇଛି, କଣ ହେଇଛି, କୁଆଡେ ଯାଇଛି ପଇସା, କଣ ହେଇଛି, କେତେବେଳେ କଣ ନାହିଁ, ପୁରା 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଯେତେ ବର୍ଷ ଚାହିଁବେ।
ସେ ନିଶା ଖାଆନ୍ତି? ବହୁତ ନିଶା ଖାଆନ୍ତି?
ଆଜ୍ଞା, ବହୁତ ନିଶା ଖାଆନ୍ତି।
ଯେମିତି କି କଣ କହିବ, ମଦ ନା?
ମଦ ଖାଆନ୍ତି କି ଆଉ କଣ, ମୁଁ ଏବେ 6 ମାସ ହେଲାଣି ନାହିଁ ଘରେ, ଆଉ କଣ ଖାଉଥାଇ ପାରନ୍ତି, ମୁଁ ସେଟା ସେ ବିଷୟରେ କହିପାରିବିନି।
ତ ମ୍ୟାଡାମ, ଏ ଗୋଟେ ସଚେତନ, ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ଚାହିଁବୁ କି ଆପଣ ବୁଝାମଣା କରିବାକୁ ଚାହୁଁଛନ୍ତି ନା?
ବିଲକୁଲ ଚାହୁଁଛୁ ଆମେ ସମାଧାନ କରିବାକୁ ଚାହୁଁଛୁ ଜିନିଷଟା। ସେଥିପାଇଁ ମୁଁ ଆପଣ ଦେଖିଥିବେ, ମୁଁ ଏଫଆଇଆର ନେଇକି ଯାଇଥିଲି ମୋ ହାତରେ, ଆପଣ ଦେଖିଥିବେ, ଆପଣ ସେଟାକୁ ମାନେ ଜଜ୍ କରିଥିବେ, ମୁଁ ନେଇକି ଯାଇଥିଲି ଏଫଆଇଆର। କିନ୍ତୁ ଯେହେତୁ ଆମକୁ ଏସିପି ସାର୍ ଆମର ଅମିତାଭ ସାର୍ ଆମକୁ ଯେହେତୁ ବୁଝେଇଲେ, ଆମେ ମାନେ ଆମର ପରିବାରଟାକୁ ଆମେ କେମିତି ବସେଇ ଦଉ, ମାନେ ଥାର୍ଡ ପର୍ସନ ହେଇକି ସେ ବୁଝେଇଲେ ଯେହେତୁ, ତେଣୁ ଆମେମାନେ ସେଠି ବାହାରି ଆସିଥିଲୁ କିଛି ନ କହିକି। ଆମକୁ ମନା କରାଯାଇଥିଲା ଷ୍ଟ୍ରେଟ୍ ଫରୱାର୍ଡଲି କି କୌଣସି ନେଗେଟିଭ କମେଣ୍ଟ ଆମେ ମିଡିଆ ଆଗରେ ଦବୁ ନାହିଁ ବୋଲି। କାରଣ ଏଇଟା ଆମର ଫ୍ୟୁଚର ରିଲେସନସିପକୁ ହ୍ୟାମ୍ପର କରିପାରେ। ଯେହେତୁ ଆମକୁ ଗୋଟେ ବୁଝାମଣା ପାଇଁ ଡକା ହେଇଥିଲା, ଆମେ ବୁଝାମଣା ପାଇଁ, ସେଥିପାଇଁ ଆମ ଫ୍ୟୁଚର ରିଲେସନସିପକୁ ହ୍ୟାମ୍ପର କରିପାରେ ବୋଲି ଏଇଟା ଗୋଟେ ହେଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେଠୁ ସେ ବାହାରି ଆସିକି ତାଙ୍କ ମା, ମାନେ ମୋ ଶାଶୁ, ମୋ ମା ନାଁରେ ଯୋଉ ଏଡେ ବଡ ଆଲିଗେସନ ଗୋଟେ ଲଗେଇଦେଲେ, ମାନେ ଯୋଉଟା କି ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ତାଙ୍କ ପାଖେ କୌଣସି ପ୍ରମାଣ ନଥାଇ, କୌଣସି ମାନେ ତାଙ୍କ ପାଖେ ପ୍ରୁଫ ନଥାଏ, ସେ ଗୋଟେ ଏଡେ ବଡ ଆଲିଗେସନ ମୋ ମା ଉପରେ ଲଗେଇଦେଲେ। ଆମେ ବର୍ତ୍ତମାନ ଗୋଟେ ସମାଜରେ ରହୁଛୁ।
ଆଚ୍ଛା, ଶାଶୁ ଆପଣଙ୍କୁ ନିର୍ଯାତନା ଦିଅନ୍ତି? ଶାଶୁ ଆପଣଙ୍କୁ ନିର୍ଯାତନା ଦିଅନ୍ତି?
ହଁ, ମେଣ୍ଟାଲି ନିହାତି ଦିଅନ୍ତି। ମୁଁ ନହେଲେ କାହିଁକି ଯାଇଥାନ୍ତି? ମୁଁ କାହିଁକି ତାଙ୍କ ବିଷୟରେ ଆରୋପ ଲଗାଉଥିଲି? ତେଣୁ ସେ ଯେହେତୁ ଏଇଟା ଗୋଟେ ମୋ ମା ନାଁରେ କହିଦେଇଛନ୍ତି, ତେଣୁ ସେ ସେଇଟା ପାଇଁ ମୁଁ ବର୍ତ୍ତମାନ ବହୁତ କ୍ରୋଧିତ, ଦୁଃଖିତ। ମାନେ ଗୋଟେ ସେଟା ଗୋଟେ କୌଣସି ମାନେ ପ୍ରକାରର ମାନେ ଗୋଟେ ସମାଧାନ ଭଳିଆ ମତେ ତାଙ୍କ ପକ୍ଷରୁ ଲାଗିଲା ନାହିଁ। ଆଉ ତେଣୁ କେମିତି ସମାଧାନ ହବ ଏଇଟା ଆପଣ ନିଜେ
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।